ଭବିଷ୍ୟ ମାଳିକା ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଚଳଚଞ୍ଚଳ ହୋଇଉଠିଛି ପଦ୍ମବନ ପୀଠ ନେମାଳ। ଶ୍ରୀକ୍ଷେତ୍ରେ ଜନମ ମୋହର ପଦ୍ମ ବନେବାସ, ନେମାଳ ଗ୍ରାମକୁ ଲଭିଲି ପାଳି କୃଷ୍ଣ ଆଦେଶ। ଏ ହେଉଛି ଭବିଷ୍ୟତ ମାଳିକାର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଲେଖନୀ ନିଃସୃତ ବାଣୀ, ଯାହା ପ୍ରଭୁଙ୍କ ଆଦେଶରେ ଏହି ପୀଠରେ ଧ୍ୟାନରେ ବସି ଶହ ଶହ ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ଏବଂ ସେ ଲେଖିଥିବା ସେହି ବାଣୀଗୁଡ଼ିକ ଆଜି ସତ୍ୟ ବୋଲି ପ୍ରମାଣିତ ହୋଇଛି। ସମାଜରେ ଘଟୁଥିବା ଓ ଆଗକୁ ଆସୁଥିବା ବିପତ୍ତିକୁ ଶହ ଶହ ବର୍ଷ ପୂର୍ବେ ତାଳପତ୍ର ପୋଥିରେ ଲେଖି ଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଏହି ବିପତ୍ତିରୁ ମନୁଷ୍ୟ ସମାଜ କିଭଳି ରକ୍ଷା ପାଇପାରିବେ, ତାହାର ଉପାୟ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଛନ୍ତି ଏହି ତାଳପତ୍ର ପୋଥିରେ। ତେଣୁ ମହାପୁରୁଷଙ୍କ ଲିଖିତ ବାଣୀକୁ ମନେ ପକାଇ ଶ୍ରଦ୍ଧାଳୁ ଭକ୍ତିପୂତ ଭାବରେ ଧାଇଁ ଆସୁଛନ୍ତି ଆଜି ବି ଏହି ପୀଠକୁ। ମାଘ ଶୁକ୍ଳ ଏକାଦଶୀ ତଥା ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ କଟକ ଜିଲ୍ଲା ନେମାଳ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପଦ୍ମବନ ପୀଠରେ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ପଦ୍ମବନ ପୀଠରେ ଏହି ଶ୍ରଦ୍ଧାଳୁମାନଙ୍କ ଆଗମନ ଉପରେ ରୋକ ଲାଗିଥିଲା। ତେବେ ଏହି ବର୍ଷ ଏସବୁ କଟକଣା ନଥିବାରୁ ଏହି ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଉ ଚଳଚଞ୍ଚଳ ହୋଇପଡ଼ିଛି ତ୍ରିକାଳ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠ। ଭିଡ଼କୁ ପରିଲକ୍ଷିତ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜଗନ୍ନାଥ। ମୁଁ ମାହାଙ୍ଗା ଥାନା ଅନ୍ତର୍ଗତ ମୋଗଲପାଟଣା ଗ୍ରାମରେ ଅଚ୍ୟୁତ ଆଶ୍ରମର ମୁଁ ଜଣେ ବାବାଜୀ, ମହାପୁରୁଷଙ୍କର ଚରଣାଶ୍ରିତ। ଆଉ ମୁଁ ଏଠିକି ପ୍ରାୟ 30 ବର୍ଷ ଧରିକି ଲଗାତାର ଆସୁଛି। ପ୍ରତି ବର୍ଷ ମହାପୁରୁଷ ଜନ୍ମଦିନରେ ଆସେ ଏବଂ ଆମର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସନ୍ତି ନାମ କୀର୍ତ୍ତନ କରିବା ପାଇଁ। ଆଉ ମହାପୁରୁଷଙ୍କର ଅଷ୍ଟପୂଜାରୀ ପଢ଼ି ମୁଁ ସେଥିରେ ଏତେ ପ୍ରବେଶ କରିଗଲି, ଯାହାଫଳରେ ମୋତେ ସଂସାର କିଛି ବ୍ୟତିବ୍ୟସ୍ତ କରିପାରିଲାନି। ମୁଁ ସାରା ଜୀବନ ମହାପୁରୁଷଙ୍କ ଚରଣରେ ଆଶ୍ରିତ ହୋଇ ରହିଯାଇଛି। କ'ଣ କି ହେଉଛି ମହାପୁରୁଷଙ୍କର ସ୍ୱନକ୍ଷତ୍ର ଦିବସ। ମାଘ ଶୁକ୍ଳ ଏକାଦଶୀରେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସେ ତ ଅଯୋନି ସମ୍ଭୂତ, ତାଙ୍କର ଜନ୍ମ ନାହିଁ। ଯେହେତୁ ଜଗନ୍ନାଥ ମନ୍ଦିରରୁ ଗରୁଡ଼ସ୍ତମ୍ଭ ପାଖରୁ ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ ତାଙ୍କର ସ୍ୱପ୍ନ ନିର୍ଦ୍ଦେଶ ପ୍ରାପ୍ତ ହୋଇଥିଲେ। ତେଣୁ ସେଇ ଦିନଟାକୁ ଆମେ ଜନ୍ମ ସ୍ୱନକ୍ଷତ୍ର ବୋଲି ପାଳନ କରୁଛେ। ତ ମହାପୁରୁଷ ସିଦ୍ଧପୁରୁଷ ଜଗନ୍ନାଥଙ୍କର ସ୍ୱ ଶରୀରରୁ ଯେଉଁମାନେ ସବୁ ପ୍ରକଟ ହେଇଛନ୍ତି ନା, ତେଣୁ ଆଉ ତାଙ୍କ ବିଷୟରେ ଆମେ କ'ଣ କହିବା? ସେ ତ ସିଦ୍ଧ, ସେ ତ ନିଜେ ସ୍ୱୟଂ। ଆଉ ତାଙ୍କ ବିଷୟରେ ଆମେ ଆଉ କ'ଣ କହିବା?
ସୌମିତ୍ର ପଟ୍ଟନାୟକ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସର୍ଭିସ ମୁଁ ଅଚ୍ୟୁତ ମହାପୁରୁଷଙ୍କ ଦୀକ୍ଷା ଅଛି ଆଜ୍ଞା। ପ୍ରତିବର୍ଷ ମୋର ଆଜି 12-14 ବର୍ଷ ଦୀକ୍ଷା ନେଇଛି ମୁଁ ଆଜ୍ଞା। ଗୋଟେ ଠାକୁରଙ୍କର ଦୀକ୍ଷାରେ ବହୁତ କିଛି ଉପକାର ହେଇଛି। ପ୍ରତି ଜନ୍ମଦିନ ଆଉ ତାଙ୍କର ଦେହତ୍ୟାଗ ଦିନ ମୁଁ ଚାଉଳ 25 କିଲୋ ଆଣିକି ଏଠି ଦିଏ, ସମର୍ପଣ କରେ। ମୋର ଫ୍ୟାମିଲି ବି ଆସିଛନ୍ତି। ଆଉ ମୁଁ ଅଚ୍ୟୁତଙ୍କ ଦୀକ୍ଷା ନେଇ ମୁଁ ବହୁତ କିଛି ଏତେ ପାଇଛି ଯେ ଆଉ ମୋ ଜୀବନରେ କିଛି ଦରକାର ନାହିଁ। ପୁଅ, ଝିଅ, ସ୍ତ୍ରୀ, ଜାଗା, ବାଡ଼ି, ଘର ଦ୍ୱାର, ପଇସା ପତ୍ର, ରୋଗମୁକ୍ତ। ଅଚ୍ୟୁତ ମହାପୁରୁଷଙ୍କ ଏତେ ପାୱାରଫୁଲ୍ ତାଙ୍କର ଅଛି। ମାତ୍ର ନୀତି ନିୟମରେ ପୂଜା କଲେ ତମେ ନିଶ୍ଚିତ ବରପ୍ରାପ୍ତ ହେବ। ଆଉ ଅଚ୍ୟୁତ ମହାପୁରୁଷ କିଏ? ସିଏ ଜଗନ୍ନାଥଙ୍କର ସେବକଙ୍କର ପୁଅ। ସିଏ ଜନ୍ମ ହେଇନାହାନ୍ତି। ତାଙ୍କୁ ଗରୁଡ଼ ଖମ୍ବରେ ତାଙ୍କ ଅଚ୍ୟୁତ କହିଲେ, ମୋତେ ଗୋଟେ ପୁଅ ଯଦି ଦିଅନ୍ତେ, ମୁଁ ତାଙ୍କର ଆପଣଙ୍କ ସେବା କରନ୍ତା, କାରଣ ମୁଁ ବୁଢ଼ା ହେଇଗଲିଣି, ମୁଁ ଆଉ ସେବା କରିପାରିବିନି। ତେଣୁ ସେ ପୁଅ ଗରୁଡ଼ ଖମ୍ବ ପାଖରେ କରୁଥିଲେ। ସେ ବହୁତ ଅଚ୍ୟୁତ ଯିଏ, ଅଚ୍ୟୁତ ମହାପୁରୁଷ ଯିଏ, ବହୁତ ଦୁଷ୍ଟ ଥିଲେ, ବହୁତ ଚଗଲା ଥିଲେ। ତାପରେ ସେ ଚଗଲାମି କଲା ପରେ ପୁରୀ ଲୋକମାନେ, ମନ୍ଦିରର ଲୋକମାନେ ସବୁ କମ୍ପ୍ଲେନ୍ କଲେ, ନାଇଁ, ଅଚ୍ୟୁତ ମହାପୁରୁଷଙ୍କୁ ଏଇଠି ରଖ ନାହିଁ, ତାଙ୍କୁ ଇଏ କର। ତାଙ୍କୁ ସେ ଫୁଲମାଳ ଦେଇ ବିଦାୟ କରିଦେଲେ। ସେ ଯେତେବେଳେ ଆସିଲେ ନେମାଳ, ସେ ଫୁଲମାଳ ତାଙ୍କର ଯେଉଁଠି ତାଙ୍କର ଇଏ ହେଲା, ଏଣ୍ଡ ହେଲା, ସେଇଠି ସେ ଜଗନ୍ନାଥଙ୍କୁ କହିଥିଲେ, ଦେଖ, ଯେଉଁଠି ତୁମର ଫୁଲମାଳ ଇଏ ହେଇଯିବ, ତମେ ସେଇ ଜାଗାରେ ହିଁ ରହିବ। ତାଙ୍କର ଫୁଲମାଳ ସେଇଠି ସରିଲା, ମଳିଗଲା। ସେ ସେଇଠି ଆଜି ନେମାଳରେ ତାଙ୍କର ବାସସ୍ଥାନ କଲେ। ଆଉ ତାଙ୍କର କଥା କ'ଣ, ଏଇ ଯେଉଁ ଜନ୍ମଦିନ ହେଲା ତାଙ୍କର, ଏଇ ଯେଉଁ ଲୋକ ସଂଖ୍ୟା ଦେଖୁଛନ୍ତି ଟିକେ କମ୍ ହେବ। ଆଉ ତାଙ୍କର ଦେହତ୍ୟାଗ ଦିନ ଜ୍ୟେଷ୍ଠ ସବୁବେଳେ।
ଏକାଦଶୀ ଦେହତ୍ୟାଗ, ପୂର୍ଣ୍ଣିମା ଦିନ ତାଙ୍କର ଦେହତ୍ୟାଗ ସେଇଦିନ ହେଇଥିଲା। ସେଇଦିନ ଲୋକ ଆପଣ ଦେଖିବେ, ଲୋକ ସଂଖ୍ୟା ଏଠି ଜାଗା ହେବନି କି ଆପଣ ଏଠି କଥାବାର୍ତ୍ତା ଆମେ କରିପାରିବୁନି, ଏଠି ଜାଗା ବି ନଥିବ ଏଇଭଳିଆ। ଆମେ ତ ଆଜ୍ଞା ସବୁ ବର୍ଷ ଆସୁଛୁ। ତେଣୁ ପ୍ରଭୁଙ୍କର ବହୁତ ମହିମା, ପ୍ରବଳ ମହିମା। ସେ ଯିଏ ତାଙ୍କର ନୀତି ନିୟମ ପାଳନ କରିବ, ନିଶ୍ଚିତ ସକ୍ସେସଫୁଲ୍ ହେବ, ନିଶ୍ଚିତ ବରପ୍ରାପ୍ତ ହେବ, ନିଶ୍ଚିତ, ଏତ ସନ୍ଦେହ ନାହିଁ।
ଧନ୍ୟବାଦ।
ମୁଁ ଆଜ୍ଞା ବହୁତ 12-14 ବର୍ଷ ହେଲା ମୁଁ ଆଜ୍ଞା ବହୁତ ସକ୍ସେସଫୁଲ୍ ହେଇକି ଅଛି। ମୁଁ ସର୍ଭିସ୍ କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍। ଆଉ ମୁଁ ସବୁ ବର୍ଷ ଆସେ, ଠାକୁରଙ୍କୁ ଦର୍ଶନ କରେ। ପିଲା ଛୁଆ ବି ଆସିଛନ୍ତି ଆଉ ସବୁ ଭଲରେ ଅଛୁ। ପୁଅ ବି ଚାକିରି କରୁଛି, ଭଲ। ଆମେ ଠାକୁରଙ୍କ ଦୟାରୁ ବହୁତ କିଛି ଆମେ ପାଇଛୁ।
ଧନ୍ୟବାଦ।
କିଛି ଦରକାର ନାହିଁ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍ ଓଡ଼ିଶା।